ମୁଇଁ ଆମର ସୁଧୀର କୁମାର ପଣ୍ଡା, ସମ୍ବଲପୁର ର ବାସିନ୍ଦା। ଏଇଟା ଆମର
ମହମ୍ମଦ ହାସିମ।
ମହମ୍ମଦ ହାସିମ, ସମ୍ବଲପୁର। ତାଙ୍କର ନେତୃତ୍ୱରେ ଆମେ ଆଜି 150ରୁ 200 ଯୁବକ ମାନେ ଆସିକିରି ଆଜି କଂଗ୍ରେସ ଭବନରେ ଆମର ପ୍ରିୟ ସାର୍ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପ୍ରେରିତ ହେଇକିରି ଜଏନିଂ କରବାର ଲାଗି ଆସିଥିଲୁ।
ଆପଣ ଯାହା ଭକ୍ତ ଦାସଙ୍କ ନେତୃତ୍ୱ ଆପଣ ଶହ ଶହ କର୍ମୀ ଅଛନ୍ତି। କେମିତି ଜୋଶ ଆଣିଲେ, ଏତେ କର୍ମୀ ଆପଣ ଆଣିଲେ ଯୋଉଠି କଂଗ୍ରେସ ଗ୍ରାଉଣ୍ଡ ଜିରୋ?
ଏଇଟା ତ ଜଷ୍ଟ ଗୋଟେ ଟ୍ରେଲର। ସମ୍ବଲପୁର ମାଟିରେ ଆଉ ବି ବହୁତ ଯୁବକ ମାନେ ଅଛନ୍, ବହୁତ ମହିଳା ଅଛନ୍, ଯେନ୍ ମାନେ ବିଜେପି ରୁ ବି ବିଜେଡି ରୁ ବି ଛାଡିକି କଂଗ୍ରେସରେ ଜଏନିଂ କରବାର ଲାଗି ଚାହୁଁଛନ୍। ସମସ୍ତଙ୍କୁ ନେଇକି ଆସିବାଟା ଟିକେ ପସିବଲ ନୁହେଁ। ଯେଉଁ ହିସାବେ ଆଜିକାଲି ମହଙ୍ଗା ହେଇଗଲାନ ସବୁ କିଛି, ତ ଗୋଟେ ଲୋକଟେ କାମ କରବା କି ରୋଡ ଟ୍ରିପ୍ କରବା, ତ ନିଜ ମାଟିରେ ଯଦି ହେଲା ତ ଆମେ ଚେଷ୍ଟା କରୁଛୁ 3000 5000 ଜଏନିଂ, ଗୋଟେ ବିରାଟ ଜଏନିଂ କରବାର ଚେଷ୍ଟା କରମୁ ସମ୍ବଲପୁରରେ।
କଂଗ୍ରେସରେ କାହିଁ ମିଶିଲେ? କଂଗ୍ରେସରେ କାହିଁ ମିଶିଲେ?
କଂଗ୍ରେସରେ ମିଶିବାର କାରଣ ଏଇଟା, ବିଜେପି ବିଜେଡି ସମାନ, ବିରୋଧୀ ନାହିଁ। ତ ବିରୋଧ କରବାର ଲାଗି ଆମକୁ ମାନକୁ ଆପଣ ଆମର ଆଉ ଯୁବକ ମାନଙ୍କୁ ବି ଆଗକେ ଆଇବାର କେ ପଡବା। ଏବେ ଯେନ୍ତା ଇସ୍ତଫା ହେଇଛେ ଆମ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କର ଆମର, ତ ସମସ୍ତଙ୍କୁ ଅନୁରୋଧ ହେ, ଆମେ ମାନେ ପ୍ରେରିତ ହେଇକିରି ଇ ସବୁ ଆଡ଼େ ଧ୍ୟାନ ଦେମା, ସେମାନେ ବି ଟିକେ ଭଲ କାମ କରବାର ଲାଗି ଚେଷ୍ଟା କରୁ।
କଂଗ୍ରେସର ଟାର୍ଗେଟ ରହୁଛି ପୌର ଆଉ ପଞ୍ଚାୟତ ନିର୍ବାଚନ। ଆପଣ ପୌର ପଞ୍ଚାୟତ ନିର୍ବାଚନ ପାଇଁ କେତେ ଦୂର ପ୍ରସ୍ତୁତ ହେଉଛନ୍ତି?
ମୁଇଁ ତ ସାର୍ ଏବେ ଜଏନ୍ କରିଛି, ମତେ ଯେନ୍ଟା ଦାୟିତ୍ୱ ଦେବେ ସେଇଟା ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେ 100% ଦେଇ ନାଇଁ ପାରିଲେ ବି ଆମେ 60-70% ଦେମୁ। 100% ଦେବା ବୋଲି ତ ମୁଇଁ କହି ନାଇଁ ପାରେ, କାହିଁକି ବିରୋଧୀ ବି ଷ୍ଟ୍ରଙ୍ଗ ଅଛନ୍।
ତାର ମୂଳ କାରଣ ହେଲା ଯେ ବିଜେପି ତ କୌଣସି ପ୍ରକାର ଟିକେ ପରଫର୍ମ କରିପାରୁନାହିଁ ଏବଂ ବିଜେଡି ଅବସ୍ଥା ବି ଆପଣ ଜାଣିଛନ୍ତି, ତା ଉପରେ ବେଶୀ କହିବା ନୁହଁ। ବର୍ତ୍ତମାନ କଂଗ୍ରେସ ଉପରେ ଆସ୍ଥା ଲୋକଙ୍କର ଆସିଲାଣି। ରାହୁଲ ଗାନ୍ଧୀଙ୍କର ଯୋଉ ବ୍ୟକ୍ତିତ୍ୱ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକଳାପ, ପର୍ଟିକୁଲାର ଏବେ ଦେଖିଲେ ଆପଣ ଦେଖିଲେ କୋଉ ପ୍ରକାର ଧାରଣା ଦେଲେ ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ, ଆଉ କୋଉ ପ୍ରକାର ସେ ଆଉ ଛାତ୍ରକୁ ଗୁଞ୍ଜ କଲେ, ଯେମିତି ଆପଣଙ୍କର ଭାରତ ଯୋଡ଼ ଯାତ୍ରା କଲେ, ସେଥିରେ ବହୁତ ଲୋକ ଅନୁପ୍ରାଣିତ। ଏବଂ ଭକ୍ତଚରଣ ଦାସ ବି ଗୋଟେ ଯୁଝାରୁ ନେତା, ବହୁତ କର୍ମଠ ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କରୁଛନ୍ତି, ତାଙ୍କର ଆଇଡିଓଲୋଜି, କଂଗ୍ରେସ ଆଇଡିଓଲୋଜିକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ଶହ ଶହ ଲୋକ ଗ୍ରହଣ କରୁଛନ୍ତି। ଏବଂ ଅଗଷ୍ଟ ମାସରେ ଏବେ ଗୋଟେ ସମ୍ବଲପୁରରେ ଗୋଟେ ବଡ ବିରାଟ ପ୍ରୋଗ୍ରାମଟା ହେଇଥିଲା। କହ୍ନେଇ କୁମାର ଆମର ଆସିଥିଲେ, ଛାତ୍ରନେତା, ତାଙ୍କର ଏନ୍ଏସ୍ୱାଇର ସେ ପ୍ରେସିଡେଣ୍ଟ, ସେ ଆସିଥିଲେ ଏବଂ ସେଥିରେ ଅନୁପ୍ରାଣିତ ହେଇକରି ବହୁତ ଯୁବକ ଲୋକମାନେ, ଯୁବତୀମାନେ, ସମସ୍ତେ ଛାତ୍ରମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କଂଗ୍ରେସ ପାର୍ଟିକୁ। ଏବଂ ଅଗଷ୍ଟ ମାସରେ ବୋଧହୁଏ ସୁଧୀର କହୁଥିଲେ ଯେ ଆମେ ଗୋଟେ ବିରାଟ ଧରଣର ପ୍ରୋଗ୍ରାମଟେ କରିବୁ ସମ୍ବଲପୁରରେ ଏବଂ ସେଠୁ ହଜାର ହଜାର ଲୋକ ଜଏନ୍ କରିବେ। ବିଶିଷ୍ଟ ନେତାମାନେ ମଧ୍ୟ ଆମର ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ଜଏନ୍ କରିବାର ସମ୍ଭାବନା ଅଛି। ଆପଣଙ୍କୁ ସୂଚାଇ ଦଉଛି, ଯାହା ଆପଣ ପଚାରିଲେ ପଞ୍ଚାୟତ ଇଲେକ୍ସନରେ ଏମାନେ ତ କିଛି କହିପାରିବେ, ବର୍ତ୍ତମାନ ଜଏନ୍ କରିଛନ୍ତି, କିନ୍ତୁ ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ପୁରାପୁରି ପ୍ରସ୍ତୁତ, ପୌର ନିର୍ବାଚନ ପାଇଁ ପ୍ରସ୍ତୁତ। କାରଣ ଆମର ଜିଲ୍ଲା କମିଟି ପୁନର୍ଗଠନ ହେଇଛି, ବ୍ଲକ କମିଟି ଗଠନ ହେଇଛି, ଟାଉନ କମିଟି ଗଠନ ହେଇଛି ଏବଂ ବୁଥ କମିଟି ଯୋଉଟା ବିଏଲଏ 2 ପର୍ଯ୍ୟନ୍ତ ସରି ଆସିବା ଉପରେ, ସେଥିପାଇଁ ଆମେ ସବୁ ପ୍ରସ୍ତୁତ, ଆମର ରଣନୀତି ପ୍ରସ୍ତୁତ କରୁଛୁ। ଏବଂ ବିଜେପିକୁ ତ ବିଜେଡିକୁ ତ ପ୍ରତ୍ୟାଖ୍ୟାନ କଲେ, ବିଜେପିକୁ ଲୋକ ଗ୍ରହଣ କରୁନାହାନ୍ତି, କଂଗ୍ରେସ ସପକ୍ଷରେ ଭୋଟ ଦେବେ।
ଓଜେସି ଜନ୍ମ ହେଲାଣି, ଓଜେସି ବି ଜନ୍ମ ହେଲାଣି।
ଓଜେପି?
ଓଜେସି।
କଣ?
ଜନତା କଂଗ୍ରେସ।
ସିଏ ବି ଗୋଟେ ଜନ୍ମ ହେଲାଣି ନୂଆ ଦଳ, ସିଏ ବି ତାର ବି ଅଛି।
ନା, ସେ ମୁକିମ ବାବୁ ତ ମୋର ସାନ ଭାଇ, ମୁଁ ତ ଜାଣିଛି। ତାଙ୍କୁ ବାରମ୍ବାର ମୁଁ କହିଲି ସେ ପାର୍ଟିକୁ ଛାଡିକି ଯିବା କଥା ନୁହଁ, ସେଇଟା ଦୁଃଖର କଥା। ସେଇଟା କେବଳ କଟକରେ ସୀମିତ, ଆଉ ପାଖାପାଖିରେ ଓଡ଼ିଶାରେ ତାର କୌଣସି।